ଭୁବନେଶ୍ୱରରେ ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପର ମାର୍କେଟରେ ନିଆଁ। ଜଳି ପୋଡ଼ି ପାଉଁଶ ହେଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଏକାଧିକ ଅଗ୍ନିଶମ ଗାଡ଼ି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଜୟପୁର ବରିଗୁମା ଥାନା ଅଞ୍ଚଳର ମା ଓ ପୁଅ ନିଖୋଜ ଘଟଣାରେ ଟୁଇଷ୍ଟ। ପ୍ରେମ ପାଇଁ ମା ସହ ଭାଇକୁ ମାରିଲା ଭଉଣୀ। ଗତକାଲି ପୁଅର ମୃତଦେହ ମିଳିଥିଲା, ଆଜି ମିଳିଲା ମାର ମୃତଦେହ। ପ୍ରେମିକ ସହ ମିଶି ଘର ଭିତରେ ହତ୍ୟା ପରେ ଫିଙ୍ଗି ଦେଇଥିବା ଅଭିଯୋଗ। ଯୁବତୀଙ୍କ ସହ ପ୍ରେମିକଙ୍କୁ ଅଟକ ରଖି ଅଧିକ ଛାନଭିନ କରୁଛି ପୋଲିସ। ସାକ୍ଷୀ ଦେବାରୁ ଯୁବକଙ୍କୁ ପିଟି ମାରିଦେଲା। ପ୍ରତ୍ୟକ୍ଷଦର୍ଶୀଙ୍କୁ ଗାଁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିଲେ 5 ଯୁବକ। ଖୁଣ୍ଟା ଥାନା ଗଡ଼ିଗାଁ ଗାଁରେ ଯୁବକଙ୍କୁ ବିଭତ୍ସ ହତ୍ୟା। ମୃତ କାହ୍ନୁ ମଢ଼େଇ ଏକ ହତ୍ୟା ମାମଲାରେ ପ୍ରତ୍ୟକ୍ଷଦର୍ଶୀ ଥିଲେ। ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଖୁଣ୍ଟା ଥାନା ପୋଲିସ। ଆଜି ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟର ଶେଷ ଦିନ। ଗୃହ ଆରମ୍ଭ ଦିନଠାରୁ ଲାଗି ରହିଛି ଅଚଳାବସ୍ଥା। ଚାଲିପାରୁନି ପ୍ରଶ୍ନକାଳ କି ଶୂନ୍ୟକାଳ। ଗୋଟିଏ ବି ମୁଲତବୀ ପ୍ରସ୍ତାବ ଉପରେ ଏଯାଏଁ ହୋଇନାହିଁ ଆଲୋଚନା। ବଜେଟ୍ ଉପରେ ସାଧାରଣ ଆଲୋଚନାରେ ଭାଗ ନେଇ ଗୃହରେ ବିବୃତ୍ତି ରଖିପାରନ୍ତି ମୁଖ୍ୟମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ନୂତନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେବା ତୀର୍ଥରେ ଅନୁଷ୍ଠିତ ହେବ ପ୍ରଥମ ବୈଠକ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ରାଉରକେଲା ଏନ୍ଆଇଟି ଭିତରେ ପଶିଲେ ହାତୀ। ଘଟଣାସ୍ଥଳରେ ସେକ୍ଟର 3 ଥାନା ଏବଂ ରାଉରକେଲା ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ଉଦ୍ୟମ ଜାରି। 5 ଟିକିଆ ହାତୀ ପଲକୁ ବାହାରି ଆସିଛନ୍ତି ମା ଓ ଛୁଆ ହାତୀ। ଭିଜିବ ଓଡ଼ିଶା, 2 ଦିନ ହେବ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶ। ଲଘୁଚାପ ଫଳରେ 15 ଜିଲ୍ଲାରେ ହୋଇପାରେ ବର୍ଷା ସହ ଘଡ଼ଘଡ଼ି। ସୁବର୍ଣ୍ଣପୁର ତରଭା ଅଞ୍ଚଳରେ ନବବିବାହିତାଙ୍କୁ ବନ୍ଧୁକ ମୁନରେ ଅପହରଣ ମାମଲା। ଅପହର୍ତ୍ତା ପ୍ରେମିକ ସଞ୍ଜୀବ ସାହୁ ଓ ନବବିବାହିତ ରଶ୍ମି ପୁଟେଲ ଅଟକ। ସମ୍ବଲପୁର ସହରର ପ୍ରଫେସର ପଡ଼ାରୁ ଉଭୟଙ୍କୁ ଉଠାଇ ଆଣିଲା ପୋଲିସ। ଚାଲିଛି ପଚରାଉଚରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।